ଏବେ ଗରମ ପାଣିରେ ଝୁଡ଼ଙ୍ଗ ଛାଣିବା। ଦେଖନ୍ତୁ, ଇଏ ଝୁଡ଼ଙ୍ଗ। ଆଜି ଆମେ ଝୁଡ଼ଙ୍ଗକୁ ଗରମ ପାଣିରେ ଛାଣିବା। ହାଇ ଫ୍ରେଣ୍ଡସ୍, ଜିମତି ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ଝୁଡ଼ଙ୍ଗ। ବଢ଼ିଆ ଫ୍ରେଶ୍ ଝୁଡ଼ଙ୍ଗ ହେଇଛି। ଆଜି ଆମେ ଏଇ ଝୁଡ଼ଙ୍ଗକୁ ଗରମ ପାଣିରେ ଛାଣିବା। ଗରମ ପାଣିରେ ଛାଣିକି ବଢ଼ିଆ ନୂଆ ୟୁନିକ୍ ରେସିପି ବନେଇବା, ଯାହାକି ଖାଇବାକୁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ବି ଲାଗିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଏଇ ଝୁଡ଼ଙ୍ଗକୁ ଗରମ ପାଣିରେ ଛାଣିକି କ'ଣ ନୂଆ ୟୁନିକ୍ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ହେଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। ଆଜି ଯେହେତୁ ଆମେ ଗରମ ପାଣିରେ ଝୁଡ଼ଙ୍ଗ ଛାଣିବା, ତ ସେଥିପାଇଁ ଏବେ କରେଇରେ ପାଣି ଦେବା। ପାଣି ଗରମ ହେବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି, ପାଣି ଗରମ ହେଇଗଲାଣି। ଏବେ ଗରମ ପାଣିରେ ଝୁଡ଼ଙ୍ଗ ଛାଣିବା। ଏବେ ଇଏ ହେଇଗଲାଣି, ପାଣିରୁ ଛାଣିଦେବା, ଏଇ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା ସବୁତକ ଛାଣିଦେବା। ଏବେ ସବୁତକ ଛଣା ସରିଗଲା। ଯେହେତୁ ଏ ଗରମ ଅଛି, ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଇଏ ପୁରା ଭଲସେ ଥଣ୍ଡା ହେଇଗଲାଣି। ଏବେ ୟାକୁ ଏମିତି ମୋଡ଼ିବା, ଏମିତି ମୋଡ଼ିକି ଗୋଲ ଗୋଲ କରିବା। ଦେଖନ୍ତୁ କେତେ ବଢ଼ିଆ ସେ ମୋଡ଼ିକି ପୁରା ଭଲସେ ଗୋଲ କରିଦେଲେ। ଏବେ ଏଇଥିରେ ଗୋଟେ କାଠି ଦେବା। କାଠି ଦେଲେ ସିଏ ଆଉ ଫିଟିବନି, ପୁରା ବଢ଼ିଆ ସେ ସାଇଜ୍ ହେଇକି ରହିବ। ଦେଖନ୍ତୁ କେତେ ବଢ଼ିଆ ସେ ଗୋଲ ହେଇଗଲା। ଏବେ ଏଇ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା ସବୁତକ ବନେଇଦେବା। ଏବେ ସବୁତକ ବନା ସରିଗଲା। ଗୋଟେ ବେଲା ନେଇଛି। ଏବେ ଏଇ ବେଲାରେ ବେସନ ଦେବା, ଲଙ୍କା ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ପାଣି ଦେବା। ଏବେ ପୁରା ଭଲସେ ଗୋଳେଇବା। ପୁରା ଭଲସେ ଗୋଳେଇ ଦେଲେ। ଏବେ ଗୋଳା ସରିଗଲା। କରେଇରେ ରିଫାଇନ୍ ତେଲ ଦେଇଦେଇଛି, ତେଲ ବି ଗରମ ହେଇଗଲାଣି। ଯେଉଁ ଝୁଡ଼ଙ୍ଗକୁ ଗୋଲ କରିକି ରଖିଥିଲେ, ଏବେ ୟାକୁ ଏଇ ବେସନରେ ବୁଡ଼େଇବା। ଏବେ ଛାଣିବା। ଏବେ ହେଇଗଲାଣି, ତେଲରୁ ଛାଣିଦେବା, ଏଇ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା ସବୁତକ ଛାଣିଦେବା। ଏବେ ସବୁତକ ଛଣା ସରିଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା ଗରମ ପାଣି ଛଣା ଝୁଡ଼ଙ୍ଗ ରିଙ୍ଗ ପକୁଡ଼ି। ଆପଣମାନେ ଏମିତି ଥରେ ଝୁଡ଼ଙ୍ଗକୁ ଗରମ ପାଣିରେ ଛାଣିକି ରିଙ୍ଗ ପକୁଡ଼ି ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।